ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟୁଡିଓ ସ୍ୱାଗତ। ତେବେ ଆପଣଙ୍କର ଏଇ ଯେଉଁ ରହିଛି ନ୍ୟୁଜ୍ ଅପଡ଼େଟ୍ଟା, ଆପଣଙ୍କର ବହୁତ ସାରା ଭଲ ପାଇବା ରହିଛି, ବହୁତ ସାରା ଆପଣଙ୍କର ସ୍ନେହ ରହିଛି, ଯେଉଁଥିପାଇଁ ଆଜି ଆମେ ମାନେ 1229 ଆପଣଙ୍କର ଟପିକ୍ରେ ପହଞ୍ଚି ପାରିଲୁଣି, ଖୁବ୍ ଶୀଘ୍ର 2000 ବି ଛୁଇଁବ। ତେଣୁ ଆଶା କରିବି ଆଟଲିଷ୍ଟ ଯେଉଁମାନେ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଦେଖୁଛନ୍ତି, ନୂଆ ମାନେ ଆସୁଛନ୍ତି, ଆପଣ ମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟେ ଜିନିଷ ଆମେ ଓଟେଟ୍ ବିଷୟରେ ଯେ ଆଲୋଚନା କରିସାରିଥିଲେ ଅଲରେଡ଼ି, ଓକେ, ଗତ ଭିଡ଼ିଓରେ ଆଲୋଚନା କରିଛି। ତ ମୁଁ ଆପଣଙ୍କୁ କହିଛି ଜିନିଷ ବର୍ତ୍ତମାନ ବି କ୍ଲିୟର ହେଇନି। ଏଇଟା ପ୍ରାଇଭେଟ୍ ୱେବସାଇଟ୍ ଆସିଛି, ମୁଁ ଜାଣିଛି। ଏଇଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ନୁହେଁ। ଯେଉଁଟା ଆପଣ ପଠେଇଛନ୍ତି 27 ଜୁନ୍ ନା, ସେଇଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ନୁହେଁ, ସେଇଟା ପ୍ରାଇଭେଟ୍ ୱେବସାଇଟ୍ ଆସିଛି, ଠିକ୍ ଅଛି। ଏଇ 27 ଜୁନ୍ଟା ବର୍ତ୍ତମାନ ଆପଣଙ୍କର ଫିକ୍ସ ନୁହେଁ। ବର୍ତ୍ତମାନ ଫିକ୍ସ ହେଉଛି ଆପଣଙ୍କର 23 ଜୁନ୍। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି 23 ଜୁନ୍ ଫିକ୍ସ, କିନ୍ତୁ ଆପଣଙ୍କର ଏଇ 27 ଜୁନ୍ଟା ବି ଗୋଟେ ଫିକ୍ସ ଡେଟ୍ ନୁହେଁ। କାହିଁକିନା ଆପଣଙ୍କର ଏଇ ଇନଫର୍ମେସନ୍ଟା ପାଇଲାରୁ ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି, ନହେଲେ ଡେଟ୍ଟା ବି ମୁଁ ସେୟାର କରିବାକୁ ଚାହୁଁନଥିଲି। ଯେତେବେଳେ ଭିଡ଼ିଓ କରିଥିଲି, ଡେଟ୍ ମୋ ପାଖରେ ଥିଲା। ପ୍ରିପୋନ୍ ହେଲେ 21 ତାରିଖ, ପୋଷ୍ଟପୋନ୍ ହେଲେ 27 ତାରିଖ, ଦୁଇଟା ଡେଟ୍ ଗୋଟେ ଆପଣ। କାହିଁକିନା ଆପଣଙ୍କର ପ୍ରତି ଜିଲ୍ଲାପାଳଙ୍କୁ ଆଗୁଆ ଆପଣଙ୍କର ଜଣେଇବାକୁ ପଡ଼େ ଏକ୍ଜାମ୍ ସେଣ୍ଟର, ଗୋଟେ ପ୍ରୋସିଜିଓର ରହିଛି। ତ ସେଥିପାଇଁ ବିଏସ୍ସି ବି ଜଣେଇ ରଖିଛି ପ୍ରତି ଜିଲ୍ଲାପାଳଙ୍କୁ, ପ୍ରିପୋନ୍ ହେଲେ 21 ତାରିଖ, ପୋଷ୍ଟପୋନ୍ ହେଲେ 27 ତାରିଖ। ଆଉ ଏସ୍ଏମ୍ଇରୁ ଅର୍ଡ଼ର ପାଇଲା ପରେ ଏଇ ଜିନିଷ କରାଯିବ। ଯଦି ଏସ୍ଏମ୍ଇରୁ କିଛି ଅର୍ଡ଼ର ନ ଆସେ, ଆପଣଙ୍କର ସୋମବାର ରାତି ସୁଦ୍ଧା, ମଙ୍ଗଳବାର ସୁଦ୍ଧା ଜଣାପଡ଼ିଯିବ ବା ବୁଧବାର ସୁଦ୍ଧା ଜଣାପଡ଼ିଯିବ। ଯଦି କିଛି ନ ଆସେ, ତାହେଲେ ଏଇ 23 ଜୁନ୍ ହିଁ ଏକ୍ଜାମ୍ ହେବ। ମୁଁ ଗୋଟେ କଥା ମାଇଣ୍ଡରେ ଆପଣ ନେଇ ଚାଲନ୍ତୁ, 23 ଜୁନ୍ ଏକ୍ଜାମ୍। ଫିକିଲ୍ ମାଇଣ୍ଡ ହୁଅନ୍ତୁନି ଏକ୍ଜାମ୍ ସମୟରେ, ବିଲକୁଲ ଫିକିଲ୍ ମାଇଣ୍ଡ ହୁଅନ୍ତୁନି। 2 ଦିନ ପୂର୍ବରୁ ହେବ, ଏକ୍ଜାମ୍ ଦେବେ, ମାଇଣ୍ଡ ସେଟଅପ୍ ରଖନ୍ତୁ। 4 ଦିନ ପରେ ହେବ 27 ତାରିଖ, ଏକ୍ଜାମ୍ ଦେବେ, ଓକେ। ତ ଏଇଟା ଫିକ୍ସ ନୁହେଁ, 27 ଜୁନ୍ଟା ଫିକ୍ସ ବୋଲି ଧରନ୍ତୁନି। ଏଇଟା ଗୋଟେ ଆପଣ ଅଫିସିଆଲି ବର୍ତ୍ତମାନ କ'ଣ ପାଇଛନ୍ତି ଡାଟା? ଅଫିସିଆଲି ବୋର୍ଡ଼ ନିଜ ଷ୍ଟାମ୍ପ ମାରିକି ଆପଣଙ୍କୁ କ'ଣ ଦେଇଛି? 23 ଜୁନ୍। ତ ସେଇଟା ଆପଣ ବିଶ୍ୱାସ କରିବେ ନା ଏଇଟା ବିଶ୍ୱାସ କରିବେ? ହଁ, ହେଇପାରେ, ଓକେ, 4 ଦିନ ହେଇପାରେ, 2 ଦିନ ପୂର୍ବରୁ ହେଇପାରେ, ବଟ୍ ଆପଣ ଗୋଟେ କଥା କହୁଛି, ଆପଣଙ୍କର 23 ଜୁନ୍କୁ ଧରିକି ଚାଲନ୍ତୁ ପ୍ଲିଜ୍। କାହିଁକିନା ଆପଣଙ୍କୁ ଏଇ ଓଟେଟ୍ କ୍ରାକ୍ କଲେ ହିଁ ଆପଣ ଜେଟି ପାଇଁ ଏଲିଜିବଲ୍ ହେବେ। ଆପଣଙ୍କର କ୍ୟାରିୟର ଏଇଟା ମାନେ ଗୋଟେ ସୱାଲ ଆସୁଛି। ହଁ, ବହୁତ ଦିନ ହେଲା, 8 ମାସ 9 ମାସ ଡିଲେ ହେଇକି ଆପଣଙ୍କର ମାଇଣ୍ଡ ସେଟ୍ ଆ ଉପରେ ଆଫେକ୍ଟ ହେଉଛି। ତାପରେ ବି ଚିନ୍ତା କରନ୍ତୁ, ଯଦି ଆପଣ ଫିକିଲ୍ ମାଇଣ୍ଡ ହେବେ, କିଛି ଲାଭ ପାଇବେ କି? କିଛି ଲାଭ ପାଇବେନି। ଆପଣ ମାଇଣ୍ଡ ଷ୍ଟେଟ୍ ରଖି ଚାଲନ୍ତୁ। ଆଉ ଗୋଟେ କଥା, ଏକ୍ଜାମ୍ ଆପଣଙ୍କର ଯେଉଁ ରହୁଛି ନା, ହଜାର ହଜାର ଏକ୍ଜାମ୍ ଏବେ ରହୁଛି, କାହାକୁ କେହି କୋଅର୍ଡ଼ିନେଟ୍ କରିପାରିବେନି। ଆଗାମୀ ଦିନରେ ବି ଏମିତି ପ୍ରୋବ୍ଲେମ୍ ହେବ। ମୁଁ ଜାଣିପାରୁନି ଏଥିପାଇଁ କ'ଣ ପାଇଁ ଏତେ ମାନେ ଦୋଗଲାପନ ଭିତରେ ଏସ୍ଏମ୍ଇ କ'ଣ ପାଇଁ ରହୁଛି। ଏସ୍ଏମ୍ଇ ଏଇ ଯେଉଁ ଦୋଗଲାପନ ଲାଗି ହିଁ ପିଲାମାନେ ସଫର ହେଉଛନ୍ତି। ମାନେ ଏକ୍ଜାମ୍ ଆପଣ କାହାକୁ ଆପଣଙ୍କର ଛାଡ଼ିକି କେହି କାହାକୁ କିଛି କରିପାରିବେନି। ଆପଣ କେତେ ଏକ୍ଜାମ୍ ମ୍ୟାନେଜ୍ କରି ଆପଣ ଏକ୍ଜାମ୍ କରାଇବେ? ଏଇଟା ସମ୍ଭବ ନୁହେଁ ବର୍ତ୍ତମାନ ପରିସ୍ଥିତିରେ। କାହିଁକିନା ଲାଷ୍ଟ ମୋମେଣ୍ଟରେ ଆପଣ ପୁରା ଏକ୍ଜାମ୍କୁ ଏକ୍ଜାମ୍ ପଛୁ ପଛ ମାନେ ଖୁନ୍ଦିଛନ୍ତି ଏକ୍ଜାମ୍, ଠିକ୍ ଅଛି। ତ 27 ତାରିଖ ହେଲେ 27 ତାରିଖ କ'ଣ ପଡ଼ିବନି ଆପଣଙ୍କର? ପିଜି ଏକ୍ଜାମ୍ ହୋମ୍ ସାଇନ୍ସର ଅଛି, ଆପଣଙ୍କର ଜିଓଲୋଜି, ହିଷ୍ଟ୍ରି ଅଛି, ରୁରାଲ୍ ଡେଭଲପମେଣ୍ଟର ଅଛି, ସେଦିନ କ'ଣ ପଡ଼ିବନି ପିଲାଙ୍କର exam? PG exam, entrance exam ସେଦିନ ହିଁ ପଡ଼ିବ ନା। ତେଣୁ ଚିନ୍ତା କରନ୍ତୁ ଥରେ, ଏ ଜିନିଷ ଏମିତି ମାନେ କରାଯାଏ ନା। ନେକ୍ସଟ ରହିଛି ଓଟିଭିର, ଆପଣ ଦେଖିପାରିବେ ଆଜି ଯୁକ୍ତ 2 ରେଜଲ୍ଟ ପବ୍ଲିଶ ହେଇଛି, କଳା ଏବଂ ଭୋକେସନାଲ୍। କଳାରେ ପାସ୍ ହାର ରହିଛି 78.88%। ମୋଟ 1,81,869 ଛାତ୍ରଛାତ୍ରୀ ପାସ୍ ହେଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ରହିଛି ପାସ୍ ହାର, ନବରଙ୍ଗପୁର ଜିଲ୍ଲାରେ ସର୍ବନିମ୍ନ ରହିଛି। ଏବଂ ଭୋକେସନାଲ୍ ରେଜଲ୍ଟ ପବ୍ଲିଶ ହେଇଛି, ଆପଣ ଦେଖିପାରିବେ। ଆପଣ ବର୍ତ୍ତମାନ odisharesults.nic.in visit କରି ଦେଖିପାରିବେ ନିଜ ରେଜଲ୍ଟ। ଆଣ୍ଡ ନିଶ୍ଚିତ ଭାବରେ ପରୀକ୍ଷା ଯେଉଁ ପିଲାମାନେ ଦେଇଥିଲେ, 2,30,545 ପିଲା ପରୀକ୍ଷା ଦେଇଥିଲେ ଏବଂ ଯେଉଁଥିରୁ 1,81,869 ପିଲା ପାସ୍ କରିଛନ୍ତି। ନେକ୍ସଟ ଆପଣ ଦେଖିବେ, ଆଜି ଆପଣଙ୍କର 2 ଜୁନ୍ ମିଟିଂ ଫିକ୍ସ ଆପଣଙ୍କର ରହିଛି 2023ରେ, 2 ଜୁନ୍ ଆପଣ ଦେଖିପାରୁଛନ୍ତି। ତ ଏଇ ମିଟିଂରେ ଆପଣଙ୍କର ମାନେ ଯେଉଁ ଆଲୋଚନା କରାଯାଇଥିଲା ପେନସନ୍ ସ୍କିମ୍ ରିଗାର୍ଡ଼ିଂ, ପେନସନ୍ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଦଳିବାକୁ ଯାଉଛି। ବାଧ୍ୟ ହେବେ, କେନ୍ଦ୍ର ସରକାର ବାଧ୍ୟ ହେଇସାରିଲେଣି ଅଲରେଡ଼ି, ପୁରୁଣା ପେନସନ୍ ଲାଗୁ କରିବା ପାଇଁ ବାଧ୍ୟ ହେଇସାରିଲେଣି। ଆପଣଙ୍କର ଇଲେକ୍ସନ୍ ସ୍ଥିତିକୁ ଦେଖି କର୍ଣ୍ଣାଟକରେ ହାରିଲେ, ଡିଫରେଣ୍ଟ ଷ୍ଟେଟ୍ରେ ୱେଷ୍ଟବେଙ୍ଗଲ ଡିକ୍ଲାର ହେବାକୁ ଏବଂ ବିଭିନ୍ନ କଂଗ୍ରେସ ଶାସିତ ରାଜ୍ୟ ଡିକ୍ଲାର ହେଇସାରିଛି। ତେଣୁ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଡିକ୍ଲାର ହେବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ। କେନ୍ଦ୍ର ସରକାର ମଧ୍ୟ ବାଧ୍ୟ ହେବେ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା ପାଇଁ। ଅପେକ୍ଷା କରନ୍ତୁ, ଆଉ କିଛି ଦିନର ଅପେକ୍ଷା, ବିଫୋର୍ ଇଲେକ୍ସନ୍ ଖୁସି ଖବର ପାଇଯିବେ। ଆଉ ନେକ୍ସଟ ରହିଛି ଅଫିସ୍ ଅଫ୍ the revenue ଆପଣଙ୍କର କମିଶନର, ଆପଣ ଦେଖିପାରିବେ ଯେଉଁ ଚିଠି ରହିଥିଲା ପୂର୍ବ ଦିନରେ, ଆପଣଙ୍କର ଯେଉଁମାନେ ଅଛନ୍ତି ଭ୍ୟାକେସନ୍ ଡିପାର୍ଟମେଣ୍ଟକୁ ଛାଡ଼ିକି ଯେଉଁମାନେ ଅଛନ୍ତି, ସେମାନଙ୍କର ଶେଷ ରଜ ଦିନ ଛୁଟି ରହୁଛି, ଠିକ୍ ଅଛି। ବାଲେଶ୍ୱର, କଟକ, ଜଗତସିଂହପୁର, ଯାଜପୁର, ଠିକ୍ ଅଛି, ଆପଣ ଛୁଟି ନେଇପାରିବେ ସେଦିନ। ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଟ୍ୱିଟ୍ ବି ଆସିଛି ଆଣ୍ଡ ଆଉ ଗୋଟେ ଚିଠି ବି ଆସିଛି ଯେ CGL exam ଆପଣ ରିଟିନ୍ ଦେଇସାରିଛନ୍ତି, ପ୍ରିଲିମ୍ ମେନ୍ ଏକ୍ଜାମ୍ ହେବ।
ତ ଏଠି କ'ଣ କୁହାଯାଇଥିଲା ଦେଖନ୍ତୁ। ଆପଣଙ୍କୁ କୁହାଗଲା ଯେ ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କର ଯେଉଁ କରାଯିବ, ସେଇଟା ଆମେ OMR ବେସ୍ଡରେ କରିବୁ ଆଣ୍ଡ ଯେଉଁଟା ମେନ୍ ଏକ୍ଜାମ୍ ହେବ, ଆମେ CBT କରିବୁ। ତ ମେନ୍ ଏକ୍ଜାମିନେସନ୍ ପୁଣି କ'ଣ ଆସିଗଲା ଦେଖନ୍ତୁ, objective type and short type, ମାନେ ହ୍ୟାଣ୍ଡ ରିଟେନ୍ ଲେଖିବେ ଆପଣ। ଆସିଗଲା ଦୁଇଟା ଯାକ ଅଫଲାଇନ୍ ଫର୍ମାଟ୍କୁ। ଯେମିତି ଅନଲାଇନ୍କୁ ଆପଣ ଚାହିଁଥିବେ, ସେମିତି ଅଫଲାଇନ୍ ଫର୍ମାଟ୍ ହିଁ ଆସିବ ଏକ୍ଜାମ୍। ତ ଆପଣ ୱେବ୍ ପୋର୍ଟାଲରେ ଆପଣଙ୍କର କୋଶ୍ଚିନ୍ ପେପର୍ସ ଆଣ୍ଡ ଆଭେଲେବୁଲ୍ କରାହେଇଛି। ୱେବ୍ କର୍ଣ୍ଣରରେ ଆପଣ ଚେକ୍ କରିବେ written question, and this contain many objective type question as well as short answer type question। ଠିକ୍ ଅଛି। ଆଣ୍ଡ ଆପଣ ଦେଖିପାରିବେ, ଆପଣଙ୍କର NCERT book follow କରିବେ, କ୍ଲାସ୍ 10, 12 ବୁକ୍ ଆପଣ ଫଲୋ କରିପାରିବେ। ଏଇଟା ସର୍ଟ ଟାଇପ୍ କୋଶ୍ଚିନ୍ ସଲ୍ଭ କରିବା ପାଇଁ ଏଇଟା ବି ଗୋଟେ ହିଣ୍ଟସ୍ ଦିଆଯାଇଛି ଆପଣଙ୍କୁ। ଆଣ୍ଡ ମେନ୍ ଏକ୍ଜାମିନେସନ୍ ଆପଣ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ହେବ ଆଣ୍ଡ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ତା ସହିତ usually not be multiple type question, multiple type question ରହିବନି, ଅବଜେକ୍ଟିଭ୍ ଟାଇପ୍ ରହିବ। ତା ସହିତ ରିଟିନ୍ ସର୍ଟ ସର୍ଟ ରହିବ ଆପଣଙ୍କର, ଗୋଟେ ଲାଇନ୍ରେ ଦୁଇ ଲାଇନ୍ରେ ଆପଣ ଲେଖିବା ପାଇଁ ରହିବ। ଏଇ ଟ୍ୱିଟ୍ କରି ଜଣେଇଛନ୍ତି ଆପଣଙ୍କର ମାନେ ଅଭୟ ସାର୍, ଆପଣ ଦେଖିପାରିବେ। ତ ଦେଖନ୍ତୁ, ଗୋଟେ ଜିନିଷ, ଆପଣଙ୍କର ମେନ୍ ଏକ୍ଜାମିନେସନ୍ ବି ବର୍ତ୍ତମାନ ଆପଣଙ୍କର କ'ଣ ହେଲା ନା ଅଫଲାଇନ୍ ମୋଡ଼୍ରେ କରାଗଲା। ଓକେ, ପ୍ରିଲିମ୍ ଏକ୍ଜାମିନେସନ୍ ଆପଣଙ୍କର କୁହାଯାଇଥିଲା କେବଳ ଅଫଲାଇନ୍ ମୋଡ଼୍ରେ କରାଯିବ, ବଟ୍ ମେନ୍ ଏକ୍ଜାମିନେସନ୍ ବି ଅଫଲାଇନ୍ ମୋଡ଼୍ରେ କରାଗଲା। ଆଣ୍ଡ ଆପଣ ଦେଖିବେ, ନେକ୍ସଟ ରହିଛି UGC ପକ୍ଷରୁ ନୋଟିସ୍ ଯେ ଆପଣ ପ୍ରିପେୟାର ହେଇଯାଆନ୍ତୁ NEP ସବୁ ସବୁ ଷ୍ଟେଟ୍ରେ ଲାଗୁ ହେବା ପାଇଁ। କାହିଁକିନା ବର୍ତ୍ତମାନ ଆପଣ ଦେଖିବେ, ଆପଣଙ୍କର NEP process ବର୍ତ୍ତମାନ ହାୟର ଏଜୁକେସନ୍ ସିଷ୍ଟମରେ ଇନଭଲ୍ଭ କରାହେଉଛି ଏବଂ ଗୋଟେ ବଡ଼ କିଛି ଆପଣଙ୍କର ଷ୍ଟେପ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଦେଖିବାକୁ ମିଳିପାରେ ବିଫୋର୍ ଇଲେକ୍ସନ୍। ଆଣ୍ଡ ଆପଣଙ୍କର ଏଇଟା UGCକୁ ରିକ୍ୱେଷ୍ଟ କରାହେଇଛି 5 ଜୁଲାଇ ସୁଦ୍ଧା ଏଇଟାକୁ କାର୍ଯ୍ୟକାରୀ କରିବା ପାଇଁ, ଯାହା ଯାହା ରହିଛି NEP 2020ରେ ଆପଣଙ୍କର ହାୟର ଏଜୁକେସନ୍ ପାଇଁ। ଆଣ୍ଡ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଆପଣ ଦେଖିପାରିବେ, ପବ୍ଲିକ୍ ନୋଟିସ୍ ରହିଛି 8 ଜୁନ୍ର examination schedule, okay, NET June 2023 ଆପଣଙ୍କର ଫାର୍ଷ୍ଟ ଫେଜ୍ର। ତ ଏଇଟା ଆପଣଙ୍କର ଯେଉଁଟା 13 ଜୁନ୍ରୁ 17 ଜୁନ୍ ଭିତରେ କଣ୍ଡକ୍ଟ କରାଯିବ CBT ମୋଡ଼୍ରେ। ତ ଆପଣ ଯେଉଁମାନେ ଆପ୍ଲାଏ କରିଛନ୍ତି, ଏକ୍ଜାମ୍ ପ୍ରିପାରେସନ୍ ତ ଥିବେ ନିଶ୍ଚିତ ଭାବରେ। ବର୍ତ୍ତମାନ ଆପଣଙ୍କର ନିଜ ଏକ୍ଜାମ୍ ସେଣ୍ଟର ଆଣ୍ଡ ସିଟି ଏସବୁ ଆପଣ ଚେକ୍ କରିପାରିବେ। ତ ନେକ୍ସଟ ରହିଛି ସ୍କୁଲ ପିଲାଙ୍କ ଦକ୍ଷତା ବୃଦ୍ଧି ପାଇଁ ତିନି ରାଜିନାମା। ତିନି କି ଦୁଇ କି ଏକ କିଏ ଜାଣିଛି? ଆପଣଙ୍କର ଡିଫରେଣ୍ଟ ଖବରକାଗଜ ଡିଫରେଣ୍ଟ ଜିନିଷ ପବ୍ଲିଶ ହେଉଛି, ଆପଣ ଦେଖୁଛନ୍ତି। ଏଠି ରହିଛି ଦୁଇ ରାଜିନାମା। ଏଇଟା ରହିଛି ସମ୍ବାଦର ଆର୍ଟିକିଲ୍, ଏଇଟା ଆପଣ ଦେଖିପାରିବେ ସକାଳର ଆର୍ଟିକିଲ୍। ଏଇଟା ମୁଁ ଆପଣ ଦେଖାଉଛି ନୀତିଦିନ ଆର୍ଟିକିଲ୍। ଏଠି କ'ଣ ରହିଛି? ବିକାଶ ପାଇଁ ଦୁଇ ଚୁକ୍ତିନାମା। ଠିକ୍ ଅଛି, ଏଇଟା ନୀତିଦିନ ଆର୍ଟିକିଲ୍। ତ କାହା ସହିତ ହେଇଛି? ଖାନ୍ ଏକାଡେମୀ ସହ। ତ ଦେଖାଯାଉ କିଭଳି ଭାବରେ ଶୈକ୍ଷିକ ବାତାବରଣ ଉନ୍ନତି ହେଉଛି ଏବଂ କିଭଳି ଭାବରେ ଶିକ୍ଷକମାନଙ୍କୁ ଟ୍ରେନିଂ ତ ଚାଲିବ, କିଛି କମ୍ ନାହିଁ। ଶିକ୍ଷକଙ୍କୁ ବର୍ଷ ସାରା ଟ୍ରେନିଂ ଦିଆହେଉଛି। ଏବଂ ମିଳିତ ଅମଲା ମଞ୍ଚର ମୁଖ୍ୟ ସଚିବଙ୍କ ସହ ଆଲୋଚନା, ସରକାରଙ୍କ ଦାବି ପ୍ରତି ସଚେତନ ଅଛନ୍ତି, ଶୀଘ୍ର ବିଚାର କରାଯିବ। କିନ୍ତୁ ଆପଣ ସରକାର ପ୍ରଥମେ ନାଲି ଆଖି ଦେଖିବାକୁ ଚେଷ୍ଟା କଲେ ରୁଦ୍ଧ କୋଠରୀ ଭିତରେ, ବର୍ତ୍ତମାନ ଖୋଲା ଖୋଲା ନାଲି ଆଖି ଦେବାକୁ ଚେଷ୍ଟା କରୁଛନ୍ତି। ତାର ଉଦାହରଣ ମୁଁ ଭିଡ଼ିଓ ଏଣ୍ଡକୁ ଦେଖେଇବି ଆପଣଙ୍କୁ। ଓକେ, ମୃତ ପରିବାର ଜଣକୁ ଚାକିରି ଏବଂ ପିଲାଙ୍କୁ ମାଗଣା ପାଠ ପଢ଼ାଇବ କିଟ୍, ଯାହାକି ଅଚ୍ୟୁତ ସାମନ୍ତ ଡିକ୍ଲାର କରିଛନ୍ତି। ଗତକାଲି ମୁଁ ଆପଣଙ୍କୁ ଦେଖେଇ ସାରିଥିଲି। ଆଣ୍ଡ ବିଦ୍ୟାଳୟ ରୂପାନ୍ତରୀକରଣ ପାଇଁ 14.05 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି 5T ସଚିବ, ରାୟଗଡ଼ା ଗସ୍ତରେ ଅଛନ୍ତି ବର୍ତ୍ତମାନ। ବିଦେଶୀ ଡିଗ୍ରୀଧାରୀ ଭାରତୀୟଙ୍କର ବାର୍ କାଉନସିଲ୍ ଯୋଗ୍ୟତା ପରୀକ୍ଷା ଫଳ ପ୍ରକାଶ ନିମନ୍ତେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଭୁବନେଶ୍ୱର ନାକ୍ ମାତ୍ର ଶିକ୍ଷା ହବ୍, ଆପଣ ଜାଣିଛନ୍ତି ଭଲ ଭାବରେ, ଯେଉଁ ମାନ୍ୟତା ଆସିଲା ନାକ୍ ମାନ୍ୟତା, ସେଥିରେ ଓଡ଼ିଶାର ବିଶ୍ୱବିଦ୍ୟାଳୟଙ୍କ ପ୍ରଦର୍ଶନ କିଭଳି ଥିଲା ଏବଂ ସରକାରୀ ବିଶ୍ୱବିଦ୍ୟାଳୟଙ୍କ ପ୍ରଦର୍ଶନ କିଭଳି ଥିଲା, ସଂଘର୍ଷ କରୁଥିଲେ 100 ଶିକ୍ଷାନୁଷ୍ଠାନ ଭିତରେ ରହିବା ପାଇଁ। ତେଣୁ ଏଥିରେ ଉନ୍ନତି ଆସିବା ପାଇଁ ନିଶ୍ଚିତ ଭାବରେ ଇନଫ୍ରାଷ୍ଟ୍ରକ୍ଚର ସହିତ ଯେତିକି ହ୍ୟୁମାନ୍ ରିସୋର୍ସ ଦରକାର, ତାହା ବି ଡେଭଲପମେଣ୍ଟ ଦରକାର, ସ୍କିଲ୍ ଡେଭଲପମେଣ୍ଟ ଦରକାର। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଶାୟୀଙ୍କ ଦାବିପତ୍ର, ଚାକିରି ଆବେଦନ ସର୍ବୋଚ୍ଚ ବୟସ 42 ହେଉ। କାହିଁକିନା ଯେତେବେଳେ ସରକାର ଗେଷ୍ଟ ଫାକଲ୍ଟି ଦେଉଛନ୍ତି, ସରକାର ଅବସରପ୍ରାପ୍ତଙ୍କୁ ପୁନର୍ନିଯୁକ୍ତି ଦେଉଛନ୍ତି, ସେ ନେଇ ଅସନ୍ତୋଷ ରହିଛି। ତେଣୁ ଆବେଦନ ବୟସ ଆପଣଙ୍କର 42 ବର୍ଷ କଲେ ସମସ୍ତେ ଆବେଦନ ଉପକୃତ ହେଇପାରିବେ। ବଟ୍ ସରକାର ତ କରିଛନ୍ତି 2023 ପର୍ଯ୍ୟନ୍ତ 38 ବର୍ଷ, ତାପରେ ଏଟାକୁ ଉଚ୍ଛେଦ କରିଦେବେ। ଆପଣଙ୍କର 24 ମସିହାରୁ ଏଇଟା ଆଉ ରହିବନି, 24 ମସିହାରୁ ଆଜ୍ ୟୁଜୁଆଲ୍ 32 ହେଇଯିବ। ତେଣୁ ସରକାର ଏ ବର୍ଷ ସୁଦ୍ଧା ଯଦି କିଛି ନୂଆ ଗେଜେଟ୍ ଆଣୁଛନ୍ତି, ଦେଖାଯିବ କ'ଣ ହେବ ଆପଣଙ୍କର ଆଗାମୀ ଦିନରେ। ଆଜି ଏଲିମେଣ୍ଟାରୀ ଶିକ୍ଷକଙ୍କର ରୌଦ୍ର ସମାବେଶ ଜୁନ୍, ସେମାନେ ପାଖାପାଖି 26-27 ଦିନ ହେଲା ଧାରଣାରେ ବସିଲେଣି। ସରକାର ସେମାନଙ୍କ କଥା ଶୁଣିବାକୁ ନାରାଜ। ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ସହ ମୁଖ୍ୟ ଶାସନ ସଚିବ ଆଲୋଚନା, କର୍ମଚାରୀଙ୍କ ଦାବି ସମ୍ପର୍କରେ ବିଚାର କରାଯିବ। କିଛି ଏ ଦେଖନ୍ତୁ, ଏଠି ଆପଣଙ୍କର କହିଲେନି ସରକାର, ବୃଦ୍ଧୋତ୍ତର ବୈଠକରେ ପ୍ରସ୍ତୁତି ମିଳିଥିଲା, ବଟ୍ ଏଠି କହିଲେନି ଯେ ଆମେ ସମାଧାନ କରିବୁ ବୋଲି। ମଧ୍ୟାହ୍ନ ଭୋଜନ ପାଚିକାଙ୍କ ପ୍ରଶିକ୍ଷଣ ଶିବିର ଏବଂ ଅଧାପନ୍ତରିଆ ଅଙ୍ଗନବାଡ଼ି। ବର୍ତ୍ତମାନ ବହୁତ ସାରା ସ୍କୁଲ ବି ରହିଛି, ଆପଣ ଦେଖିଛନ୍ତି ହାଇସ୍କୁଲ 5T ଆମେ ନାଁ ଶୁଣୁଛେ, ବଟ୍ ବହୁତ ସାରା ସ୍କୁଲ ଏବେ ବି ରହିଛି ଆଜବେଷ୍ଟ ଟିଣ କଣା ହେଇକି ପାଣି ଗଳୁଛି ବର୍ଷା ଦିନେ।
ପ୍ରାଇମେରୀ ସ୍କୁଲ ତ କହିବା ନ ସରେ, କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ସ୍କୁଲ 5T ହେଇସାରିଛି ବାହାନଗାରେ ଆପଣଙ୍କର, ସେଠି ଆପଣଙ୍କ ଡେଡ୍ ବଡି ରହିଲା ବୋଲି ସେ ସ୍କୁଲକୁ ଜିଲ୍ଲାପାଳ ଆଜି କହିଛନ୍ତି ଯେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯଦି ଚାହିଁବ, ସେସବୁ କ୍ଲାସରୁମ୍କୁ ଭାଙ୍ଗି ଦେଇପାରିବ। ମାନେ ସେ ପଇସା ଆପଣଙ୍କର ଗୋଟେ ସ୍କୁଲ ଅଭିଭାବକମାନେ ଡିମାଣ୍ଡ କରୁଛନ୍ତି, ସେଠି ହୋମଯଜ୍ଞ କରି ଆମେ ସ୍କୁଲ ଖୋଲିଦେବା, ଆପଣ ହୋମଯଜ୍ଞକୁ ପରମିସନ୍ ଦେଉନାହାନ୍ତି। ଗୋଟେ ମାନସିକ ଶାନ୍ତି ପାଇଁ ଆପଣ ସ୍କୁଲ ଭାଙ୍ଗିଦେବେ, ଆପଣ ସ୍କୁଲ ମାନେ କ୍ଲାସରୁମ୍ ଭାଙ୍ଗିଦେବେ। ଆପଣ ସେଇ ଯେଉଁ ପଇସା, ଟ୍ୟାକ୍ସ ପଇସା, ଆଜି ଆପଣ ଦେଖିବେ ସବୁ ଜିନିଷରେ ରେଟ୍ ବଢ଼ୁଛି, ଆର ଜିମ୍ମେଦାରୀ କିଏ ନେବ? ଏବଂ ଏଠି ଗୋଟେ ସବୁବେଳେ ବିଭାଗୀୟ ଅଧିକାରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସୁଯୋଗ ଖୋଜୁଛନ୍ତି କେଉଁଠି ଆମେ 10 ଟଙ୍କାର କାମ ବାହାର କଲେ 2 ଟଙ୍କା ଖର୍ଚ୍ଚ କରି 8 ଟଙ୍କା ଖାଇବୁ। ଏବଂ ଏଠି ନକଲିଙ୍କୁ 7 ଗୁଣ ମାପ। ବର୍ଷ ବର୍ଷ ଚାକିରି କଲେ, ଦରମା ବି ନେଲେ, ବର୍ତ୍ତମାନ ଜାମିନରେ ଖସିଗଲେ। ନକଲି ସାର୍ଟିଫିକେଟ୍ ଯେଉଁମାନେ ଧରା ପଡ଼ୁଛନ୍ତି, ତାଙ୍କର ସ୍ଥିତି ଏଭଳି। ଏବଂ ଜାମିନରେ ତ ଖସୁଛନ୍ତି ଖସୁଛନ୍ତି, ବ୍ୟାକଡେଟ୍ରେ ପୁଣି ଚାକିରି ବି ଜଏନ୍ କରୁଛନ୍ତି। ତାକୁ ବି ଆପଣ ଟ୍ରାକ୍ କରିବେ, ଆପଣ ଦେଖିପାରିବେ। ମୁଁ ଦେଖିସାରିଛି ଟ୍ରାକ୍ କରି। ଏବଂ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର୍ସ ସେବା ସଂଘ ପକ୍ଷରୁ ଧାରଣା ଦିଆଯାଇଛି ଏବଂ ଅମଲାଙ୍କ ଦାବି ସମ୍ପର୍କରେ ବିଚାର କରାଯିବ ବୋଲି ଯାହା କୁହାଯାଉଥିଲା, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଏଠି ଆପଣ ଦେଖନ୍ତୁ, ଗତକାଲି ସ୍ଥିତି ଏଭଳି ଥିଲା। ଅମଲାଙ୍କର ଦାବି, ସେମାନେ ଆନ୍ଦୋଳନ ବର୍ତ୍ତମାନ ବି ଚାଲୁ ରଖିଛନ୍ତି, ଅସହଯୋଗ କରୁଛନ୍ତି, ଅଫିସ ବନ୍ଦ ପଡ଼ିଛି। ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା ସହିତ କୌଣସି ରେଜଲ୍ଟ ବାହାରିଲାନି, ନିଷ୍କର୍ଷ ବାହାରିଲାନି। ମୁଖ୍ୟ ଶାସନ ସଚିବ ଆପଣ କ'ଣ କହିଛନ୍ତି ରୁଦ୍ଧଦ୍ୱାରରେ ସେ ଜାଣିଥିବେ, ଯାହାଫଳରେ ସେମାନେ ନିଜ ଧାରଣାରୁ ଉଠିନଥିଲେ ଏବଂ ସେଇଭଳି କାର୍ଯ୍ୟ ଆନ୍ଦୋଳନ ଜାରି ରଖିଥିଲେ, ଯେଉଁଥିପାଇଁ ସରକାର ଆଜି ବିଚଳିତ ଏବଂ ସରକାର ବର୍ତ୍ତମାନ ବାହାରି ଆସିଲେ I&PR ଜରିଆରେ ନିଜର ସଫେଇ ଦେବା ପାଇଁ। ଏଠି ଆପଣ କାହାକୁ ବ୍ଲେମ୍ କରିପାରିବେନି। ଶିକ୍ଷକମାନଙ୍କୁ ଅଭିଭାବକ ବ୍ଲେମ୍ କରିଦିଅନ୍ତି ଏବଂ ସେମାନେ ତାଙ୍କୁ ଗାଳି ଦିଅନ୍ତି। ଏମିତି ବି ଅମଲାମାନଙ୍କ ମାନେ କୌଣସି ପବ୍ଲିକ କେତେ ଗାଳି ଦିଅନ୍ତି, ସେମାନେ ଆଗରେ ସମ୍ମାନ, ପଛରେ ଗାଳି, ସେମାନେ ବି ଜାଣିଛନ୍ତି। ତେଣୁ ନିଜ ହକ୍ ପାଇଁ ସେମାନେ ଯେଉଁ ଲଢ଼ିବା ନେଇଛନ୍ତି, ପଣ ନେଇଛନ୍ତି, ବହୁତ ସୁନ୍ଦର। ଯେପର୍ଯ୍ୟନ୍ତ ନିଜ ହକ୍ ନ ପାଇଛନ୍ତି, ଉଠିବା ବି ଉଚିତ ନୁହେଁ। ଓକେ, ଆପଣ ଦେଖୁଛନ୍ତି, ଜିଲ୍ଲାସ୍ତରୀୟ ଅମଲା ମଞ୍ଚର ପ୍ରତିନିଧି ସହ ଆଲୋଚନା କରାହେଇଛି ଏବଂ 2 ମାସରେ, ମାସ 2 ତାରିଖରେ ମୁଖ୍ୟ ଶାସନ ସହ ଆଲୋଚନା ବି କରିଛନ୍ତି। ସେ ଗୋଟେ କଥା ହେଲା, ଆପଣ ଏତେ ଜିନିଷ ଲେଖିପାରିଲେ, ଆଟଲିଷ୍ଟ କ'ଣଟା ଲେଖିବେ? ଯେଉଁ ବୃଦ୍ଧି ପାଇଁ ସେମାନେ ଦାବି କରୁଛନ୍ତି, ଲେଭେଲ୍ 4ରୁ ଲେଭେଲ୍ 9କୁ 4200 ଗ୍ରେଡ୍ ପେ ବୃଦ୍ଧି କରୁଛନ୍ତି, ସେମାନେ ସହୃଦୟ ବିଚାର କରିବେ। କ'ଣ ବିଚାର କରିବେ? କ'ଣଟା ଡିସିସନ୍ ନେବେ? ଆପଣ ଏଠି ଡିକ୍ଲାର କରିଦିଅନ୍ତୁ ନା। ଆପଣ ଡିକ୍ଲାରେସନ୍ ଏଠି ଦେଇଦେଲେ ସେମାନେ ଉଠିଯିବେ ଷ୍ଟ୍ରାଇକ୍ରୁ। ଆପଣ ରିଟର୍ନ ଡିକ୍ଲାରେସନ୍ ଏଠି ଆଇଆର୍ ପ୍ୟାଣ୍ଟରେ ଲେଖିଲେ ଆପଣ ଲେଖିଦେଇଥାନ୍ତେ, ମୁଁ 4200କୁ ଦେଇପାରିବିନି, ଆମେ 2400 ଦେବୁ ବା 2800 ଦେବୁ କି କ'ଣ ଆପଣଙ୍କୁ ଦେବୁ, ବଗ ଦେବୁ, ଢିଙ୍କି ଦେବୁ, ଯାହା ଦେବୁ, ଏଠି ଲେଖିଦେଇଥାନ୍ତେ, ବାସ୍ ସେମାନେ ଷ୍ଟ୍ରାଇକ୍ରୁ ଉଠିଥାନ୍ତେ। ଏଭଳି ଗୋଟେ ଦୋଗଲାପଣ କରିକି ଆପଣଙ୍କର ସେମାନଙ୍କୁ ଡରେଇବା ଧମକେଇବା, ସେମାନେ ଡରିବା ଲୋକ ନୁହେଁ, ନ ଡରିବା ବି ଉଚିତ। ଏବଂ ଏଇଟା ସରକାରଙ୍କୁ ଗୋଟେ ଶିକ୍ଷା ହେବ ଏବଂ ଏଇଟା ଅନ୍ୟ ଆସୋସିଏସନ୍ ମାନଙ୍କୁ ବି ଗୋଟେ ଶିକ୍ଷା ହେବ ଆଗାମୀ ଦିନରେ। ଏବଂ Government of Odisha School and Mass Education ଡିପାର୍ଟମେଣ୍ଟର ଚିଠି ଆପଣ ଦେଖିବେ, ଆପଣ ଜାଣିପାରିବେ। ମାନେ OES ପାଇଛନ୍ତି, ସେମାନେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅଛି 18 ତାରିଖ ଦିନ, 19 ତାରିଖ ଦିନ ଏବଂ ରେଜିଷ୍ଟ୍ରେସନ୍ କାଉନସିଲିଂ କରାଯିବ। ତାପରେ ଚିଫ୍ ସେକ୍ରେଟାରୀ, ମିନିଷ୍ଟର ଆଡ୍ରେସ୍ କରିବେ ଏବଂ ଲୋକସେବା ଭବନରେ ତାଙ୍କୁ ନିଯୁକ୍ତି ପତ୍ର ଦିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଚାକିରି ଜଏନ୍ କରିବେ। ଏ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଦେଖା ହେବ ଏଜୁକେସନ୍ ଦିଅନ୍ତୁ।